ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ ସମସ୍ତଙ୍କୁ। ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆପଣମାନେ ହେଲ୍ଦି ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ଏମିତି ପର୍ବପର୍ବାଣୀରେ ଏନ୍ଜୟ କରନ୍ତୁ, ନିଜ ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ। ମୁଁ ମାନେ କ'ଣ କହିଲେ, ଗୋଟେ ବହୁତ ବଡ଼ ପର୍ବ ସମସ୍ତଙ୍କ ପାଇଁ, ମାନେ ଆନନ୍ଦ ଉଲ୍ଲାସର ସମୟ। ଛୋଟବେଳେ ଆମେ ବାଣ ଫୁଟଉଥିଲୁ, ମଜା କରୁଥିଲୁ। ଲୋକମାନେ ଦୀପ ଜାଳିକି, ଠାକୁରଙ୍କୁ ପୂଜା କରିକି ବିଭିନ୍ନ ପ୍ରକାର ସେଲିବ୍ରେସନ୍ କରିବା ପାଇଁ ଏଇ ପର୍ବ ଆମେ ଜାଣୁଛନ୍ତି ୟାକୁ। କିନ୍ତୁ ଗୋଟେ କଥା କ'ଣ କହିଲେ, ମୁଁ ବୁଝିପାରୁନାହିଁ। ଯେମିତି ଗୋଟେ ମଝିରେ କନଫ୍ୟୁଜନ୍ ଥିଲା ଯେ 20 ତାରିଖ ପାଳିବେ ଦୀପାବଳି ନା 21 ତାରିଖ ପାଳିବେ। ତାପରେ କନଫ୍ୟୁଜନ୍ ଦୂର କରାଗଲା କ'ଣ ନା 20 ତାରିଖ ଦିନ ପାଳିବେ। ଆଉ ସେ ତ ଅଲଗା କଥା। କାହାଣୀ ହେଉଛି, କଟକ ଭୁବନେଶ୍ୱରରେ ସରକାର କହିଲେ ଯେ ଆପଣ ସନ୍ଧ୍ୟାବେଳେ ସନ୍ଧ୍ୟା 7ଟାରୁ 9ଟା ଭିତରେ ବାଣ ଫୁଟେଇ ପାରିବେ। ଲୋକ କହିଲେ, ନା ନା, ତମେ କ'ଣ ଆମକୁ ଟପିଯିବ? ଆମଠୁ ବେଶୀ ଚାଲାକ ତମେ। ତମେ କହିଦେବ, ଆମେ ତମ କଥା ମାନିନେବୁ। ନା ନା ଆଜ୍ଞା, ସେମିତି ହେବ ନାହିଁ। କ'ଣ କରିବା ନା ଗୋଟାଏ ଦିନ ଆଗରୁ ଆମେ ବାଣ କିଣିକି ଆଣି ଫୁଟେଇବା। କାହିଁକିନା ଆପଣ ଦେଖନ୍ତୁ, ହୋଲି ହଉ, ଦୀପାବଳି ହଉ, ଯେକୌଣସି ପର୍ବପର୍ବାଣୀ ହଉ, ତା ଗୋଟେ 2 ଦିନ ଆଗରୁ ଜିନିଷ ଗୁଡ଼ା ବିକ୍ରି ହୁଏ, କାହିଁକିନା ବିଜନେସ୍ ବି ଲୋକ କରିବେ ନା। ତ କାଲି ରାତିଠୁ ଆଜ୍ଞା ଅହରହ ବାଣ ଫୁଟି ଚାଲିଛି, ଆଜି ଦିନରେ ବି ଛାଡ଼ୁନାହାନ୍ତି। ମାନେ ଲୋକଙ୍କର ବୁଦ୍ଧି ତ ବୁଦ୍ଧି। ଇଏ ମୁଁ ସରକାରଙ୍କୁ କହିବାକୁ ଚାହୁଁଛି, ଯଦି ଆମେ ସେଇଟା 7ଟାରୁ 9ଟା ବନ୍ଦ କଲେ, ତା ପୂର୍ବରୁ ଗୋଟେ କ'ଣ ଖାଲି ଗୋଟେ ମାନେ କର୍ଟେସି ପାଇଁ କହିଦେଲେନି, ନାଇଁ ପଲ୍ୟୁସନ୍ ହେଉଛି, ଶବ୍ଦ ପ୍ରଦୂଷଣ ହେଉଛି, ଧୂଆଁ ଧୂଳି ହେଉଛି ଚାରିଆଡ଼େ, ଅଳିଆ ଚାରିଆଡ଼େ ହେଉଛି, ବାଣ ଫୁଟେଇବ, ମଜା କର, କିଏ ମନା କରୁନାହାନ୍ତି। ଗୋଟାଏ ଦିନ ଯେଉଁଦିନ ଆକ୍ଚୁଆଲିରେ ଯେଉଁଦିନ ଦୀପାବଳି ଅଛି, ସେଇଦିନ ସେଲିବ୍ରେସନ୍ କର। ସାଉଣ୍ଡ କମ୍ ବାଲା ବାଣ ୟୁଜ୍ କର। ବେଶୀ ଯେଉଁ ଜାଗାରେ ପୁରା ଅନ୍ଧାର ଅଛି, ଲାଇଟ୍ ଆଣ୍ଡ ଫ୍ଲାସ୍ କରାଅ ନାହିଁ। ସୋସାଇଟି ହଉ କି ତୁମ ଘର ପାଖରେ ଯେଉଁଠି ବି ବାଣ ଫୁଟଉଛ ତମେ, ଆଟଲିଷ୍ଟ ସେତିକି ଲାଇଟ୍ ଥାଉ, ଲୋକ ମାନେ କ'ଣ କରେ କି ସକ୍କୁ ନ ପଳାନ୍ତୁ, ଛୋଟ ଛୁଆଙ୍କ ଆଖି ଖରାପ ନ ହଉ, ବୁଢ଼ାମାନଙ୍କର, ଯେଉଁମାନେ ଏଜ୍ଡ ଲୋକ ତାଙ୍କୁ ଇରିଟେସନ୍ ନ ହଉ। ସେମିତିଆ କାହାଣୀ କଲେ ଭଲ ହୁଅନ୍ତା। ଖାଲି କହିଦେବେ ଆପଣ ଯେ ଗ୍ରୀନ୍ ପଟାକା ଫୁଟେଇବେ ଆଉ ସନ୍ଧ୍ୟା 7ଟାରୁ 9ଟା ଆଗରୁ ଫୁଟଉଛନ୍ତି ଫୁଟଉଛନ୍ତି। ଆଉ ଲୋକଙ୍କ ଦେଖନ୍ତୁ, ଏଇଟା ମିଳିତ ଭାବରେ ହେବା ଦରକାର। ଆମେ ଖାଲି ସରକାରକୁ ଦୋଷ ଦେଇଦେବା କି କାହାକୁ କହିଦେଲେ ହେବନି। ବୁଦ୍ଧି ଲୋକଙ୍କର ହେବା ଦରକାର। ବହୁତ ପ୍ରକାର ଲୋକ ବି ଆସି ମୋତେ କହିବେ, କ'ଣ କହିଲେ, ତୁ କାହିଁ ବହୁତ ଜ୍ଞାନ ଦେଉଛୁ? ଆଜ୍ଞା, ମୁଁ ମନା କରୁନାହିଁ, ସେଟା ଆପଣଙ୍କର ପର୍ସନାଲ୍ ଚଏସ୍। ଆପଣ ବାଣ ଫୁଟେଇବାକୁ ଚାହିଁବେ, ଆମେ ଫୁଟଉଥିଲୁ, ଏବେ ବି ଫୁଟଉଛୁ ଯେତେବେଳେ ଇଚ୍ଛା ହେଉଛି। ବାହାଘରରେ ବାଣ ଫୁଟୁଛି, କେଉଁଠି ଭସାଣିରେ ବାଣ ଫୁଟୁଛି, ସବୁଠି ଫୁଟୁଛି। ଟିକେ ସେନ୍ସିବଲ୍ ହେଇକି ଯଦି ଆପଣ ଟିକେ ହାଲକା ଫୁଲକା ବୁଦ୍ଧି ଖଟାନ୍ତେ, କାହିଁକି କହିଲେ ଚାରିଆଡ଼େ ସବୁ ଜିନିଷ ବାଲାନ୍ସ ହେଇକି ରୁହନ୍ତି। ଆପଣ ଭାବନ୍ତୁ, ଆଜି ନ୍ୟୁଜ୍ରେ ମୁଁ ଦେଖୁଥିଲି, ଦିଲ୍ଲୀର ପାଖ ଆଖ ଏୟାର ଏତେ ପଲ୍ୟୁଟେସନ୍, ମାନେ ପଲ୍ୟୁସନ୍ ବଢ଼ିଗଲାଣି, ତାର ପଲ୍ୟୁଟେଡ଼ ହେଇଗଲାଣି। ମାନେ ଏବେଠୁ ଇସ୍ୟୁ ହେଲାଣି, ଶୀତ ଦିନ ଆଗକୁ ଆସୁଛି, ମାନେ କ'ଣ କହିଲେ, ମାନେ କ'ଣ ନାହିଁ କ'ଣ ହେଇପାରେ। ଆପଣ ଭାବନ୍ତୁନି ଆପଣ ଦୂରରେ ଅଛନ୍ତି, ଆପଣଙ୍କର ତ କିଛି ହେବନି। ସମୟ ସମସ୍ତଙ୍କ ପାଖକୁ ଆସିବ ନିହାତି ଭାବରେ। ତ ଆଗରୁ ଟିକେ ସୁଧୁରି ଗଲେ ଭଲ ହୁଅନ୍ତା। ଧନ୍ୟବାଦ। ଆଉ ଥରେ ହାପି ଦିୱାଲି, ଏନ୍ଜୟ କରନ୍ତୁ।